ରଖିବ ଏ ଭାଉଜ ଏ।
ମାନେ ଏ ପିଲାଟା କେତେ ବ୍ୟସ୍ତ ହେଉଛି ଛଡ଼େଇବା ପାଇଁ ମୁହଁରୁ, କିନ୍ତୁ ମୋତେ କାଟୁଛି। ମୁଁ ବୋଧେ ଭାବି ଆଉ ଛଡ଼େଇ ପାରିବିନି। ଭୁଲରେ ଯାହାକୁ ବି ଅଧିକା କାଟେ, ସେ ଲଗେଇବନି।
ମୋ ନଖରେ ପଶି ଯାଇଛି।
ମାନେ ଚୁଟି ଯାହାର ଥିବ ନା ଅଧିକା ମୁହଁରେ, ସେ ଉଠେଇ ପାରିବେନି। ମୋର ସାମାନ୍ୟ ଚୁଟି ଅଛି, ମୁଁ ଉଠେଇ ପାରିବିନି, ମୋତେ କାଟୁଛି। ମୁଁ ଧୀରେ ଧୀରେ ମାନେ ଏଇଟା କରୁଛି।
ମୁଁ ଯେତେବେଳେ ଲଗାଇଥିଲା, ଯେତେବେଳେ ମୁଁ ଲଗଉଥିଲି, ସେତେବେଳେ ମୁଁ କହିଥିଲି।
ୟାଙ୍କର ଛାଡ଼ିଗଲାଣି ତାଙ୍କର ମାସ୍କ ହେଲା।
ମୁଁ କହୁଥିଲି।
ତାକୁ ଛଡ଼େଇ ଉପାଡ଼ି ଦେଇଛି ଟିକେ ଟିକେ କରି।
ମୁଁ କହୁଥିଲି କି ଭାଉଜ, ଆଉ ମୁଁ ଚୁଟି ଉପରକୁ ଲଗେଇବିନି, ଏଇ ସିଧାରେ ଏମିତି ବାସ୍ ଲଗେଇବି ହେଲା।
ଟାଣିଦେବି।
ସେ କହିଲେ ନାଇଁ, ମୋର ଉପରକୁ ଲଗାଅ, ପୁରା ଚୁଟି କରକୁ ଲଗାଅ ଏମିତି।
ଆଗକୁ ଯାଏ।
ଏଇଟା ଏମିତି ପଲିଥିନ୍ ଜରି ନଥାଏ ବ୍ଲାକ୍ କଲର୍ର, ମୋତେ ଲାଗୁଛି ଏ ପିଲାଟା ନେଇ ଏ ପିଲାଟା ଲାଗିଛନ୍ତି ମାନେ ତୁମେ ଶୋଇଥିବ, ସତ କଥା, ତମେ ଶୋଇଥିବ, ତମଠୁ ଲଗେଇଦବ, ଶୁଖିଯାଇଥିବ, ଟାଣି ମୋଟେରେ ପୁରା ଛିଣ୍ଡେଇ ଦବ।
ମୁଁ ସେଇଠି ବୋଲି ଉଠେଇଦେବି ତ କହୁଛି, ଦେଖ ଏଠିକି।
ହଉ ଆଉ ଡେରି କରିବେନି।
ହସ ମାଡୁନି। ସରି, ହସ ମାଡୁଛି ହେଲେ ହସି ପାରୁନୁ। ଏଗୁରା ଟାଣି ଟାଣି ହେଇଯିବ। ଇଏ ଗୋଟେ ପିଲା ଖାଲି ଛାମ୍ପି ରଖୁଛନ୍ତି, ପୁରା ଟାଣି ଗୋଟାଇ। ମମିକି ଡାକିବି ନା ଜାଣିଛନ୍ତି।
ତମ ମମି ଲଗେଇବ, ମମି ଡାକିବ।
ମୁଁ ଛିଡ଼ା ହେଇଛି, ମମିକି ଏମିତି ସ୍କିନ୍ ଟାଣି ଦେଖୁନ ଦେଖୁନ। ତ ଆମେ ମାନେ କାଲି ଗୋଟେ ଭଲ ଭିଡ଼ିଓ ନେଇକି ଆସିବୁ। ୱେଟ୍ ଆଣ୍ଡ ୱାଚ୍, କାଲି ଆଣିକି ଆସିବୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ୍ ନାଇଟ୍। ଏଇଟା ରାତିରେ ଆମେ ବନେଇଛୁ ନା, ତ ସେଥିପାଇଁ ଆମେ ଗୁଡ୍ ନାଇଟ୍ କହୁଛୁ। ଆଉ ବାଏ।